ଏବେ ତ ଟିକେ ଗରମ ଅଛି, ଥଣ୍ଡା ହେଇନି। ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖେଇବି କେମିତି ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସ କ'ଣ ରହିଛି। ଆଜିର ବ୍ଲଗ୍ରେ ରହିଛି କେମିତି ଜୋରେ ବର୍ଷା ହେଉଥିଲା ଆଉ ପିଲାମାନେ କେମିତି ମଜାମସ୍ତି କରୁଥିଲେ, ଆଉ ମା ପୁଅଙ୍କର ଟିକେ ଝଗଡ଼ା ରହିଛି। ଆଉ ଗୋଟେ ରେସିପି ଭଲ ରହିଛି, ଯେଉଁ ପୁରୀ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ମଗଜ ଲଡ଼ୁ, ସେଇଟା ମୁଁ ବନେଇଥିଲି ଆଜି। ସେଇଟା ମୁଁ କେମିତି ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ସେମିତି କେମିତି ବନେଇଥିଲି। ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଜିନିଷ ଦେଖାଉଛି, ଦେଖନ୍ତୁ ମୋ ପୁଅ କେମିତି ଚୁଟି କାଟିଛି ଲଣ୍ଡା ମନ ଇଚ୍ଛାରେ ହେଲା। ମାନିବାର ଅଛି ଷ୍ଟାଇଲ। ଆଉ କେଡ଼େ ଜୋରେ ବର୍ଷା ହେଉଛି ସାଙ୍ଗମାନେ ଦେଖନ୍ତୁ। ଆଉ ଘରେ ମୋ ପୁଅ ଦୁଇ ଜଣ ଯାକ କେମିତି ଆଖେଡ଼ା କରୁଛନ୍ତି ଦେଖନ୍ତୁ। ବର୍ଷାରେ ତ କୁଆଡ଼େ ଯାଇପାରୁନାହାନ୍ତି, ଘରେ ଦୁଇ ଜଣ ଯାକ କେମିତି ମସ୍ତି କରୁଛନ୍ତି। ଆଉ କ'ଣ, ଲାଇନ୍ ତ ନାହିଁ, କ'ଣ କରିବା? ତ ଘରୁ କୁଆଡ଼େ ଯାଇ ହେଉନି। ଦୁଇ ଭାଇ ଯାକ ଏଠି କାଗଜ ଚିରିକି ଡଙ୍ଗା ତିଆରି କରୁଛନ୍ତି। ମାନେ ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ବର୍ଷା ତ ଛାଡ଼ିବାର ନାଁ ଧରୁନି। 8 10 ଦିନ ହେଲା ଟୋଟାଲି ଖରା ହଉନି। ଲୁଗା ଗୁଟା ଶୁଖିବନି, ଶୁଖେଇଥିଲି ସିଏ ବି ଓଦା ହେଇଗଲା। କାଠ ଦିକ ସବୁ ଆମର ଓଦା ହେଇଗଲାଣି, ଚୁଲି ବି ଲଗେଇ ହେଉନି। କ'ଣ କରିବା? ଏଠି ମୋ ବୋଉ ବସିକି ବେସର ବାଟୁଛି। ପୁଅ ସ୍କୁଲରୁ ଆସିକି ସିଏ ଖେଳ ଚଲେଇଛି, କାଗଜ ଧରିକି ଫୁଟୁଛି, ଘର ଦ୍ୱାର କାଗଜ ଚିରିକି। ଦେଖନ୍ତୁ ସାଙ୍ଗମାନେ, କେଡ଼େ ଜୋରେ ବର୍ଷା ହେଉଛି। ବାହାରକୁ ତ ବାହାରି ହେଉନି, ଏତେ ଜୋରେ ବର୍ଷା ହେଉଛି। ତ ବଢ଼ା ହେଇଗଲାଣି। ଏବେ ବଡ଼ ପୁଅ ଖାଇବା ଷ୍ଟାର୍ଟ କରିଦେଲାଣି, ସାନ ଆମର ବସିଛି, ବୋଉ ପିଆଜ କାଟୁଛି। ଭାତ ଖାଇବା ଆସନ୍ତୁ ସାଙ୍ଗମାନେ। ରୋଷେଇ କ'ଣ କରିଥିଲି? ମିଲମିକର ତରକାରୀ, ଛୁଇଁ ଆଳୁ ଭଜା, ଟିକେ ଆମ୍ବୁଲ ଚକଟିବା, ହେଲେ ଭାତ ଯିବନି। କେମିତି ହେଇଛି? ଭଲ ହେଇଛି। ତୁ ପାଖକୁ ବସୁନୁ। ତୁ ମୋ ସାଙ୍ଗେ ଖାଇବୁ ନା ଭାଇ ସାଙ୍ଗେ ଖାଇବୁ? ଆସେ ଏପଟକୁ, ଆମ ଏପଟକୁ। ସାଙ୍ଗମାନେ ଆସନ୍ତୁ ଖାଇବା ଭାତ। ଦେଖନ୍ତୁ, ଆମେ ଖାଇବାକୁ ବସିଲୁ। ବଡ଼ ପୁଅ ସାନ ପୁଅ ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ଖାଇବି। ବୋଉ ତ ଏଇନେ ଖାଇବନି, ସେ ପରେ ଖାଇବ କହିଲା। ଏଇଠି ଖାଇବା ସରିଲା ପରେ ମୁଁ ଲଡ଼ୁ ବନେଇଥିଲି।